ଚିନୁ, ମୁଁ କେନ୍ଦ୍ରାପଡ଼ାର ପାଟକୁରାରୁ ଆସିଛି। ଏ ବର୍ଷ ଯାତ୍ରା ଇନ୍ଦ୍ରଭୁବନରେ ନୂଆ ଭାବେ ଜଏନ୍ କରିଛି। ଆଉ ଇଏ ଚାନ୍ସ ଆମକୁ ମନୋଜ ସାର୍ ଦେଇଛନ୍ତି। ଫାର୍ଷ୍ଟ ଟାଇମ୍ ଯାତ୍ରା ପାର୍ଟିକି ଆସିଛି।
2018 ମସିହାରେ ଯେଉଁ କୁମ୍ଭମେଳା ହେଉଛି ଖଣ୍ଡଗିରି ଯାତ୍ରା, ଏହା ପାଇଁ ଆପଣ କେମିତି କ'ଣ ନିଜକୁ ପ୍ରସ୍ତୁତ କରି ଆସିଛନ୍ତି?
ଆଜ୍ଞା। ପ୍ରସ୍ତୁତ ତ ନିଶ୍ଚିତ କରିଛୁ, ଆଉ ପ୍ରସ୍ତୁତ ନ କଲେ ଏଭଳିଆ ଜାଗାକୁ ଆସି ହୁଏନି। ତ ମାନସିକ ସ୍ତରରେ ଏବଂ ଇଏ ସ୍ତରରେ ଆମେ ନିଶ୍ଚିତ ନିଜକୁ ପ୍ରସ୍ତୁତ କରିକି ଆସିଛୁ। ଆଜିର ନାଟକରେ ଗୋଟେ ଫାଦର କ୍ୟାରେକ୍ଟର, ଯିଏକି ନାଟକର ମୁଖ୍ୟ ଅଭିନେତ୍ରୀ, ତାଙ୍କର ଫାଦର କ୍ୟାରେକ୍ଟରରେ ମୁଁ ଅଭିନୟ କରୁଛି। ଚାଲିଯା, ଚାଲିଯା। ଆରେ କିଏ ମନା କରୁଛି? ନିଜର ପୁଅଟା ଯେତେବେଳେ ନିଜର ହେଲାନି, ତୁ ତ ପର ଝିଅଟା। ନାଇଁ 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 ମା, ମୁଁ ପାଗଳାମିରେ କ'ଣ ଆଡ଼ୁ ସାଡ଼ୁ କହିଦେଇଛି। ତୁ କାହିଁ ପର ଝିଅ ହବୁ? ତୁ ମୋ ଝିଅ, ମୋ ନିଜ ଝିଅ ତୁ। ଦର୍ଶକମାନଙ୍କୁ, ଆମେ ତ ନୂଆ ଆସିଛୁ, ଦର୍ଶକମାନଙ୍କୁ କ'ଣ କହିପାରିବୁ? କିନ୍ତୁ ଗୋଟେ କଥା କହିବି, ମାନେ ସମସ୍ତଙ୍କୁ କହୁଛି, ମିଡ଼ିଆ ଏବଂ ଯାତ୍ରା ପାର୍ଟିର ସମସ୍ତ ଙ୍କୁ କି ଦର୍ଶକମାନଙ୍କୁ ବି କହୁଛି ଗୋଟେ କଥା, ଯେଉଁମାନେ ନୂଆ ଜେନେରେସନ୍ ପିଲା ଆସୁଛନ୍ତି ସେମାନଙ୍କୁ ସହଯୋଗର ହାତ ବଢ଼ାଇ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି।